ନବରଙ୍ଗପୁର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଭାବେ ପରିଚିତ। ଏଠାକାର ଚାଷୀ ବିଭିନ୍ନ ପ୍ରକାର ଚାଷ କରି ସ୍ୱାବଲମ୍ବୀ ହେବା ଜିଲ୍ଲାବାସୀଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଧାନ, ମକା, ଡାଲି ଜାତୀୟ ଖାଦ୍ୟ ଓ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଦୁଇ ପଇସା ରୋଜଗାର କରିପାରିଛନ୍ତି। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ସାନମାସିଗାଁ ପଞ୍ଚାୟତ ବାରମାସୀ ଗ୍ରାମର ଭତ୍ରା ଓ ତାଙ୍କ ସ୍ତ୍ରୀ ମିଶି ତାଙ୍କ 1 ଏକର ଜମିରେ ମରିଚ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବିଭାଗୀୟ ତରଫରୁ ମରିଚ ମଞ୍ଜି ଆଣି ଚାଷ କାମ ଆରମ୍ଭ କରିଛନ୍ତି। ପାଣି ବଢ଼ାଇ ଚାଷ କାର୍ଯ୍ୟ ବୃଦ୍ଧି କରିଛନ୍ତି। ସ୍ୱାମୀ ସ୍ତ୍ରୀ ମିଶି ଚାଷ କାର୍ଯ୍ୟ କିପରି ବଢ଼ିବ ସେଥିପ୍ରତି ଅଧିକ ପରିଶ୍ରମ କରିବା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ମରିଚ ଚାଷ କରି 1 ଲକ୍ଷରୁ ଉର୍ଦ୍ଧ୍ୱ ବିକ୍ରି କରିଛନ୍ତି ଓ ଆଗକୁ 50,000ରୁ ଅଧିକ ବିକ୍ରି ହେବ ବୋଲି କହିଛନ୍ତି। ଏହି ଚାଷ କରିବା ଫଳରେ କମ୍ ପରିଶ୍ରମରେ ଲାଭ ଅଧିକ ରହିଛି ଓ ଆଗକୁ 2 ଏକର ଜାଗାରେ ଏହି ଚାଷ କରିବି। ଆଉ ଅନ୍ୟ ଚାଷୀମାନେ ଏହା ଦେଖି ସେମାନେ ମଧ୍ୟ ମରିଚ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ଏହି ଚାଷୀ ମାଝୀ କହିଛନ୍ତି। ଏହି ଚାଷ କରିବା ଦ୍ୱାରା ଆମ ପରିବାର ଖୁସିରେ ଥିବା ପ୍ରକାଶ କରିବା ସହ ଅନ୍ୟ ଚାଷୀମାନେ ମଧ୍ୟ ଏପରି ଚାଷ କଲେ ଭଲ ହେବ ବୋଲି ପ୍ରକାଶ କରିଛନ୍ତି। ଏହି ଚାଷୀ ପାଇଁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲା ଚାଷୀ ପ୍ରଧାନ ଜିଲ୍ଲା ରହିଛି, କିନ୍ତୁ ଚାଷ ନିମନ୍ତେ ଜଳର ଅଭାବ ହେତୁ ଅନେକ ଚାଷୀ ଚାଷ କରିବାରୁ ବାଦ୍ ପଡ଼ିଛନ୍ତି। ତେଣୁ ପ୍ରଶାସନ ଦୃଷ୍ଟି ଦେଇ ଚାଷୀମାନଙ୍କ ନିମନ୍ତେ ପାଣିର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ମୋର ନାଁ ହେଉଛି ଆଜ୍ଞା ଜୟରାମ ମାଝୀ, ଗାଁ ଅଛି ବାରମାସୀ। ଚାଷ ମରିଚ ଚାଷ, ପିଆଜ, ଜନ୍ଦରା କରିଛି ଯେ ଲାଭ ହେଉଛି। ମରିଚରେ ବହୁତ ଲାଭ ହେଲାନି। କାହିଁ ସେ ହର୍ଟିକଲଚର ବାଲା ବିହନ ଦେଇଥିଲେ, ସେଇଟା 10-15 ହଜାର ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା। ଏବେ ଗୋଟେ ଲାଖ ପରା ବିକିଲିନି। ଆରେ ମରିଚ ତ ଅଛି, ତା ସରିଲାର ନାହିଁ। ଆରେ ଆସନ୍ତାକୁ ଟିକେ ଅଧିକ ଲଗେଇବି ଆଜ୍ଞା। କାହିଁ ସେ ଗୋଟେ 2 ଏକର ପର୍ଯ୍ୟନ୍ତ ଲଗେଇବି। ଆରେ ଗାଁ ବାଲା ମିଶା ଜାଣିବେ, ଆରି ମୁଁଟା ଦେଖିକରି ଆରି ଅନ୍ୟ ଅନ୍ୟ ଲୋକ ମିଶା ଲଗେଇବେ। ମୁଁ ମିଶା ଶିଖେଇବି ଆମର ଗାଁ ଗହଳି ଲୋକକୁ। ଆଜ୍ଞା, ଇ ବିହନ ଦେଇଥିଲା ଯେ ସେ ମନ ସରକାରକୁ ଧନ୍ୟବାଦ। ଇ ଲଙ୍କା ଚାଷରେ ବହୁତ ଲାଭ ହେଲା। ଆମେ ସେ ପିଲା କୁଟୁମ୍ବ ଯାକ ସବୁ ଭଲ ରୂପେ ଆମେ ଚଲିଲୁନି ପଇସା ହେବାକୁ।
ମୋହନ ସରକାର ବହୁତ ବହୁତ ଧନ୍ୟବାଦ।
ସରକାରକୁ ଧନ୍ୟବାଦ। ବିହନ ପିରିତାନେ ଦେଇଥିଲାଗୁ ବହୁତ କାଇସେ ଲାଭ ହେଲାଣି ଆଜ୍ଞା।
ମୋର ନାଁ ଜୟ ତୁଲାବତୀ ମାଝୀ।
କୋଉ ଗାଁ ତମେ?
ବାରମାସୀ।
କି କି ଚାଷ କରୁଛ?
ଆମେ ମରିଚ, ଜନ୍ଦରା ଆଉ ପିଆଜ ଚାଷ କରୁଛୁ। ସରକାର ମନ ଅଫିସ ହର୍ଟିକଲଚର ବାଲା ଆଣିକରି ବେନ୍ ଦେଲା ଆମକେ, ବିନା ମୂଲ୍ୟରେ ଦେଲା।
ତ କେତେ ରୋଜଗାର କରୁଛ?
ଏବେ 80-90 କରୁଛୁ, ଲାଖେ ପଲଉଛି।
ହେଲେ କେତେ ଏକର ଲଗେଇଛୁ?
ଏବେ ଆକରେ।
ଏବେ
ଲାଭ ବେଶୀ ହଉଛି। ଗାଁ ଲୋକ କହିବି କମ ପଇସାରେ ବେଶୀ ଲାଭ ହଉଛି। ଖର୍ଚ୍ଚ ଫାଟି ଟୁଟି ନାନା ଇତ୍ୟାଦି ବେଶୀ ଖର୍ଚ୍ଚ କରୁଛ। 15,000, 20,000 ଖର୍ଚ୍ଚ ହେଇଛି, ଲକ୍ଷେ ଟଙ୍କା କମେଇଛି। ମୋହନ ସରକାରକୁ ଧନ୍ୟବାଦ। ଆମେ ଏତିକି ଚାଷ କରିକି ଦେଉଛି, ଆମକୁ ଧନ୍ୟବାଦ। ଏସୁ ଗୋଟେ ଆକରା ଲଗେଇଲୁ, ଆଇଲା ବରଷକେ 2 ଆକରା ଲଗେଇଲୁ।
କୁମାର ମିଶ୍ର, ନନ୍ଦାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ। ଆପଣ ଜାଣିଛନ୍ତି, ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। ଆମର ମୁଖ୍ୟ ପେସା ହେଉଛି କୃଷି। ଏଠି ବହୁତ ଲୋକ, ଏଠିର 80 ଭାଗ ଲୋକ ଏଠିର ନବରଙ୍ଗପୁର ଜିଲ୍ଲାର ସେମାନେ କୃଷି ଉପରେ ନିର୍ଭରଶୀଳ। ସରକାରଙ୍କୁ ଅନୁରୋଧ, ଏ ଅଞ୍ଚଳରେ ଜଳସେଚନର ସୁବିଧା ଯେଉଁଟା ଏବେ ଆମର ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟଟା ଆରମ୍ଭ ହୋଇଛି, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରିକିରି ଜଳସେଚନର ସୁବିଧା ହେଇପାରିବ, ତ ନିଶ୍ଚିତ ରୂପେ ଏ ଅଞ୍ଚଳର ଚାଷୀମାନଙ୍କର ତାଙ୍କର ଇନକମ୍ ଦ୍ୱିଗୁଣିତ ହେଇପାରିବ ଏବଂ ଚାଷୀ ଉପକୃତ ହେଇପାରିବେ। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ସ୍ଥାନୀୟ ସମସ୍ତ ପ୍ରତିନିଧିଙ୍କୁ ଅନୁରୋଧ କରୁଛି, ଏ ଯେଉଁ କାର୍ଯ୍ୟକ୍ରମଟି ଅଛି ଇରିଗେସନ ପ୍ରୋଜେକ୍ଟଟା, ତାକୁ ନିଶ୍ଚିତ ରୂପେ ଟିକେ ତୁରନ୍ତ ତ୍ୱରାନ୍ୱିତ କରାଇଲେ ଆମେ ଲାଭାନ୍ୱିତ ହେଇପାରିବୁ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।